ତ ଆମେ ଛୋଟ ପିଲାଙ୍କୁ ବହୁତ ଫୋକସ୍ ଦେଇଥିଲୁ। ଆଶା ଥିଲା ଆଉ ସ୍ୱପ୍ନ ଥିଲା ଛୋଟ ପିଲାଙ୍କ ପାଇଁ ଯଦି କିଛି କରିପାରିବୁ। ତ ଗୋଟେ ସୁଯୋଗ ମିଳିଲା ଆଉ ଦାସିଆ ଅଜା ଯାହାଙ୍କର ଗୋଟେ ସ୍ୱପ୍ନ ଥିଲା, ତାଙ୍କୁ ଆମେ ସେଇଟାକୁ ପୂରଣ କରିବା ପାଇଁ, ସିଏ ତ ନିଜେ 5ଟା ବହିରୁ ଆରମ୍ଭ କରିକି 1.5 ଲକ୍ଷ ପର୍ଯ୍ୟନ୍ତ ପୁସ୍ତକ ଆଜି ତାଙ୍କର ଇଏରେ ଅଛି ପାଠାଗାରରେ। ତ ତାଙ୍କର ଏଇ ଯେଉଁ ସ୍ୱପ୍ନ, ତାଙ୍କର ଏଇ ଯେଉଁ ଲେଗେସି, ତାକୁ କେମିତି ଆମେ ଆଗକୁ ନେବୁ, ସେଇଟା ଆମର ଗୋଟେ ଇଚ୍ଛା ଥିଲା। ମୁଁ ସବୁବେଳେ ବିଶ୍ୱାସ କରେ ଗୋଟେ ଏଜୁକେସନ୍ ବହୁତ ପାୱାରଫୁଲ୍, ମାନେ ଗୋଟେ ନିହାତି ଭାବରେ ଆମକୁ ଶିକ୍ଷିତ ହେବା ଉଚିତ। ପ୍ରତ୍ୟେକ ପିଲା ଶିକ୍ଷିତ ହେବା ଉଚିତ। ଏ ଦେଶ ସମାଜ ଗଠନ ପାଇଁ ଶିକ୍ଷାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।